ଜୁଆ ଖେଳାଳିଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଜୁଆ ଖେଳିଲେ ଆଉ ଯିବାକୁ ପଡ଼ିବନି ଜେଲ୍। ଜରିମାନା ଦେଇ ମୁକ୍ତ ହେବେ ଜୁଆ ଖେଳାଳି। ଜୁଆ ଖେଳାଳିଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଆଉ ରହିବନି ଜୁଆ ଖେଳାଳିଙ୍କୁ ଜେଲ୍ ଦଣ୍ଡର ଭୟ। ଫାଇନ୍ ଦେଇ ଜେଲ୍ ଦଣ୍ଡରୁ ମୁକ୍ତ ହୋଇପାରିବେ ଜୁଆ ଖେଳାଳି। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଣିଛନ୍ତି। ଏହି ବିଲ୍ରେ ନଅଟି ବିଭାଗର 16ଟି ଆଇନର ସଂଶୋଧନ କରାଯାଇଛି ଏବଂ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1995ରେ ବ୍ୟାପକ ସଂଶୋଧନ କରି ସମସ୍ତ ଜେଲ୍ ଦଣ୍ଡକୁ ଉଠାଇ ଜରିମାନାରେ ପରିଣତ କରାଯାଇଛି। 5000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଲେ ଜୁଆ ଖେଳାଳି ସଂସ୍ଥାଙ୍କ ଅପରାଧ ମାଫ କରିବାର ବ୍ୟବସ୍ଥା କରାଯାଇଛି। ଆଗରୁ ରହିଥିବା ନିୟମକୁ ବଦଳାଇ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଛି। ପୂର୍ବରୁ ଜୁଆ ଖେଳିଲେ ଯେଉଁ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ପାରିତ କରିବା ପାଇଁ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ହୋଇଥିଲା। ହେଲେ ଏହାକୁ ବିରୋଧ କରି ବିଜେଡି, କଂଗ୍ରେସ କଡ଼ା ବିରୋଧ କରିଥିଲେ। କିନ୍ତୁ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଥିଲେ, ଏହି ବିଲ୍ ପାସ୍ ହେଲେ ରାଜ୍ୟର ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଇଜ୍ ଅଫ୍ ଲିଭିଂ ଆହୁରି ସହଜ ହେବ। ଓଡ଼ିଶାରେ ନିବେଶ ବଢ଼ିବ, ପୁଞ୍ଜି ନିବେଶକାରୀଙ୍କ ସରକାରଙ୍କ ପ୍ରତି ବିଶ୍ୱାସ ବଢ଼ିବ। ତେଣୁ ଏହାକୁ ତୁରନ୍ତ ପାସ୍ କରି ଲାଗୁ କରାଯାଉ। ତେବେ ଏହାକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ଓଡ଼ିଶା ଜନବିଶ୍ୱାସ ବିଲ୍ ଉପରେ ଆଲୋଚନା ଆରମ୍ଭ କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଦିଲ୍ଲୀରେ କିଛି ଲୋକ ଆଦାନୀ, ଅମ୍ବାନୀ ପାଖରେ ଦେଶକୁ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାର ଜଳ, ଜଙ୍ଗଲ, ଜମିକୁ ଶାଗ ମାଛ ଦରରେ ବିକିବାକୁ ଫନ୍ଦି ଫିକର କରିଛନ୍ତି। ଏହି ବିଲ୍ଟି କେବଳ ବହୁରାଷ୍ଟ୍ରୀୟ କମ୍ପାନୀ, ବଡ଼ ବଡ଼ ପ୍ରତିଷ୍ଠାନ ପାଇଁ ଜନବିଶ୍ୱାସ ଏବଂ ଓଡ଼ିଶାବାସୀଙ୍କ ପାଇଁ ଜନ ଅବିଶ୍ୱାସ ବିଲ୍। ଏହି ବିଲ୍ରେ ବ୍ୟାପକ ତ୍ରୁଟି ରହିଛି। ଲୋକଙ୍କ ତ୍ରୁଟି ସଂଶୋଧନ ପାଇଁ କୌଣସି ସୁଯୋଗ ନ ଦେଇ ସିଧା ଜରିମାନା ଆଦାୟ କରାଯିବ। ପୂର୍ବରୁ ଯେଉଁ ଜରିମାନା ଥିଲା, ତାକୁ 10 ଗୁଣା ବଢ଼ାଇ ଦିଆଯାଇଛି। ଜୁଆ ଖେଳ ଦ୍ୱାରା କିପରି ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବ? ସେପଟେ କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା କହିଥିଲେ, ଜୁଆ ପାଇଁ ଜରିମାନା ଆଦାୟ କରି ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ଜୁଆ ପାଇଁ ଗାଁ ଗାଁରେ ଗଣ୍ଡଗୋଳ ହେଉଛି। ସରକାର ଜାଣିପାରୁନାହାନ୍ତି ଯେ ଏଭଳି କରିବା ଦ୍ୱାରା ଆହୁରି ପ୍ରଚାର ପ୍ରସାର ହେବାକୁ ଯାଉଛି। ସେପଟେ ସୋଫିଆ ଫିରଦୋସ କହିଥିଲେ, ସରକାର କୌଣସି ବିଲ୍ ପାସ୍ କରିବା ବେଳେ ଆମ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ବାରମ୍ବାର ସଂଶୋଧନ ଆଣୁଛନ୍ତି। ନିର୍ବାଚନ ଜିତିଛି ମାନେ ଲୋକଙ୍କ ଆସ୍ଥା ଜିତିଛି। ହେଲେ ଏହି ବିଲ୍ ଆଣି ଲୋକଙ୍କ ସହ ବିଶ୍ୱାସଘାତକ କରୁନି। ତେବେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 କେବଳ ଜୁଆ ଖେଳ ପ୍ରତିରୋଧକ ଅଧିନିୟମରେ ନୁହେଁ, ମୋଟ 16ଟି ଆଇନର ବ୍ୟାପକ ସଂଶୋଧନ କରିଛି। ସରକାରଙ୍କ କହିବା ଅନୁସାରେ ଆଇନଗୁଡ଼ିକ ଆଧୁନିକ, ସ୍ପଷ୍ଟ ଏବଂ ଲୋକାଭିମୁଖୀ କରିବା ପାଇଁ ଏହି ବିଲ୍ର ଆବଶ୍ୟକତା ରହିଛି। ପୂର୍ବତନ ଆଇନଗୁଡ଼ିକର କଠିନ ଜେଲ୍ ଦଣ୍ଡ, ଉପଯୁକ୍ତ ଧାରା ଏବଂ ବିକଶିତ ପରିସ୍ଥିତି ଅନୁଯାୟୀ ଅସମ୍ପୂର୍ଣ୍ଣ ବ୍ୟବସ୍ଥାଗୁଡ଼ିକୁ ସଂଶୋଧନ କରି ତାହାକୁ ଆଧୁନିକ ପ୍ରଶାସନିକ ଅଭିଗମ ଅନୁଯାୟୀ ପୁନର୍ବ୍ୟବସ୍ଥା କରାଯାଇଛି। ସରକାରଙ୍କ ଦାବି ଯେ ଏହି ବିଲ୍ ଦଣ୍ଡନୀତିକୁ ସହଜ କରିବା ସହିତ ସମାଜରେ ଆଇନ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ନିଷ୍ପତ୍ତି ସମାଜ ଉପରେ କି ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ନ୍ୟୁଜ୍ ଓଡ଼ିଆ।